ମାନେ ଭିତରେ ଗୁମ୍ଫା ଟାଇପ୍ର ଅଛି, ଭିତରେ ଯାଇକି ଦର୍ଶନ କରିବେ ତାଙ୍କୁ ଯାଇକି। ବଢ଼ିଆ ହେଇଛି ରେ, ଯିବା ପାଇଁ ଅଛି କି ଏଣ୍ଟ୍ରି?
ଇଏ ଅଛି ତୁଳସୀ ବାନୁ।
ସୁନ୍ଦର ହେଇଛି। ହଁ, ଯିବା ପାଇଁ ହଁ, ମୁଁ ତ ଠିକ୍ ସେରେ ହିଁ ଜାଣିନି।
ଏଇଠି ଗାଡ଼ି ରଖିଦେଇକି ଦେଖେଇବି।
ହଁ, ସେ ରଖିଦେବେନି।
କେତେ ବଢ଼ିଆ ହେଇଛି।
ରେଷ୍ଟୁରାଣ୍ଟ ଗୋଟେ ଅଛି।
ବଢ଼ିଆ ହେଇନି ନା?
ଯିବା।
କେତେ ବଡ଼ ଶିବ, ଫାଷ୍ଟ ଥର ଦେଖିଲି।
ମମି, ତୁଳସୀ।
ବହୁତ ବଡ଼।
ମମି, ଗୋଟେ
କେତେ ଫୁଟ ହବ ସୁନୁ?
ମୁଁ ଗୋଟେ ତୁଳସୀ ମା ସମାନ କାକୁ ଶିବଙ୍କ
କେତେ ଫୁଟ ହବ? କେତେ ବଢ଼ିଆ ହେଇଛି। ଆଉ ବାଟରେ ହନୁମାନଙ୍କ ବାବାଙ୍କର ବଢ଼ିଆ ହେଇଛି। ବଢ଼ିଆ ଗୋଟେ ଜାଗା ଅଛି ଦେଖିବାରେ।
ଆରେ, ମେଟେ ଅଛି, ମେଟେ ହବ।
ବହୁତ ବଡ଼।
ମମି, ହନୁମାନ କାକୁ।
ଏଇ ପାର୍କିଂ।
ମମି, ମମି।
ପାର୍କିଂଟା ସେଇଠି ଅଛି।
ମମି, ହନୁମାନ କାକୁ ବହୁତ ପାୱାରଫୁଲ। ହନୁମାନ ଠାକୁର ବହୁତ ପାୱାରଫୁଲ।
ଲାୟନ, ଲାୟନ କୁଆଡ଼େ ଗଲା?
ରଙ୍ଗ ରୁଟ୍ ବାଟେ ପଳେଇ ଆଇଲେ।
ନା, ରଙ୍ଗ ରୁଟ୍ ନା।
ସେଇ ଆମେ ଏନ୍ଏଚ୍ ଯୋଉ ଭାଇନା କହିଲେ, ସେଇ ବାଟେ ଆମେ ଛୁଇଁବା କଥା।
ଫାଷ୍ଟ ଟାଇମ୍ ଆସିଛୁ
ଆମକୁ ଏନ୍ଏଚ୍ ପାଖରେ ଦେଖାଉନଥିଲା ମନ୍ଦିର ଟେମ୍ପଲଟା? ରୋଡ ବାଗେଇ ଦେବେ।
ଫାଷ୍ଟ ଥର ପାଇଁ ଆମେ ଆସିଲୁ, ଦେଖା ହଉଛନ୍ତି।
ଦେଖିଛ ନା?
ପୁରା ଆମ୍ବ ଗଛ ନାଇଁ? ପ୍ରବଳ ଆମ୍ବ ଗଛ। ଆମ୍ବ ଟାଇମ୍ ଯୋଉ ହଉଥିବ ବହୁତ, ଆଜି ଆସୁଥିବ, ବହୁତ ନଉଥିବ ଏଠୁ ନାଇଁ ସୁନୁ? କ'ଣ କେତେ ଆଡ଼େ ଜଗୁଥିବେ ସୁନୁ, ସବୁଆଡ଼େ ଆମ୍ବ ଗଛ, ସବୁଆଡ଼େ।
ନା, ଆ ଭିତରେ ପାର୍ଟି ଫାଟି କରିଦେବେ।
ନା, ପାର୍ଟି ତ କରେଇଦେବେନି।
ମୁଁ ପଚାରିଲି, ମନା କଲେ।
ପୁରା ସବୁ ଆମ୍ବ ଗଛ ଭିତରେ ମନ୍ଦିର। ଚାଲିଲୁ ଆମେ ସ୍ୱର୍ଣ୍ଣ ମନ୍ଦିର ହେଇଗଲା ତା ଡାଡିଙ୍କ ପାଖରେ। ହଁ, ଆମେ ଗାଡ଼ି ପାର୍କିଂ ରଖିଲେ, ସେ ତ ଏଠି ଆସୁଛନ୍ତି। ବଢ଼ିଆ ହେଇଛି ମନ୍ଦିର, ବଢ଼ିଆ ହେଇଛି ରେ ସତିଆ। ତ ହାତୀ ହେଇଛନ୍ତି, ବଢ଼ିଆ ହେଇଛନ୍ତି। କାଟି ଗୋଟେ ଇଏ କରିବେ, ବଢ଼ିଆ ହେଇଛି। ହୁଁ।
ଏଇ ଆମ କାରରେ ଚାର୍ଜିଂ ବସେଇ ହେଇଥାନ୍ତା।
ମୁଁ ଆଣିଥିଲି ଚାର୍ଜର, ଚାର୍ଜିଂ ବସେଇଦେଲୁ। ଏଠି ଚପଲ ରଖୁଛନ୍ତି।
ଇଏ ନେବ ଦଶ ମନ୍ଦିର ନେବ। ଗୋଟେ ଜାଗା ରଖିଦିଅ। ମାନସିକ ରଖିଦିଅ।
ହଁ।
ଟଙ୍କାଟେ।
ଚେଞ୍ଜ ନାହିଁ, ମୁଁ ଦେଖ। ବଢ଼ିଆ ହେଇଛି ରେ। ଆଉ ପାୱାର ନାହିଁ। ହନୁମାନ ମନ୍ଦିର। ଏମିତି ଚିରୁଗୁଟି ବାଲାଜୀ ଟାଇପ୍ର ହେଇଛନ୍ତି ଆଉ ଏଇ ଚିରୁଗୁଟି ବାଲାଜୀ ଟାଇପ୍ର ହେଇଛନ୍ତି ନାଇଁ? ଭାଗ୍ୟ ଆମର, ଏବେ ଦର୍ଶନ ନାହିଁ, ଏଇନା ଯାଇ ରାତିରେ ଯାଇ ପୁଣି ଦର୍ଶନ। ଏଇଠି ଜୁହାର ହେଇକି ଆମ ବାବାକୁ ପଳେଇବା।
ନାରାୟଣ ନା?
ହଁ, ଏଇଠି ପଳେଇବା, ଆଉ କ'ଣ କରିବା? ଏତେ ଇଏ ହେଲାଣି, ଟାଇମ୍ ହେଇଗଲାଣି। ସେଠୁ ହଁ, କୋଉଦିନ ଦେଖି ଆସିବା।
ଆସିବା କୋଉଦିନ? ବଢ଼ିଆ।
ଯୋଉମାନେ କ୍ଲାସିକାଲ ଶିଖୁଛନ୍ତି, ତାଙ୍କ ପାଇଁ ଫ୍ରି ଅଛି ଏଠି, ମାନେ ଡ୍ୟାନ୍ସ କରିବା ପାଇଁ। ଏଇ ଦେଖ ଏଠି, ଏଇଠି ଜୁହାର ହେଇ ପଳେଇବା, ଆଉ କ'ଣ କରିବା?
ସେଇ ନାଇକି ଲାଇନଟା ହେଇଛି ନା ଭାଇନା?
ହୁଁ, ନହେଲେ ନାହିଁ ପୁରା କଡ଼ ପୁରା ବନ୍ଦ ସେଠି ଭାଇ।
କବାଟ ବନ୍ଦ ହେଇଛି।
ଯିଏ ଯୋଉଠି ରହିବା କଥା ରହିଛି। ପଳେଇବା ଏଇଠି ଜୁହାର ହେଇକି, ଆଉ କ'ଣ କରିବା? ପୁଣି କେବେ ଯଦି ହବ ଆସିବା।
ଇଏ ଥିଲା ଲେ।
ଆଉ କେବେ ହେଲେ ଆସିବା ଆଉ, ନାଇଁ ସତିଆ, କ'ଣ କହୁଛ? ଆଁ?
ଆଗରୁ ମୁଁ ଏଇ ପଦାରେ ବସିବି, ତମେ ଯାଉନ ଦର୍ଶନ ଯାଉନା, ଦର୍ଶନ କରି ଆସିବ।
ପହଡ଼ ପଡୁଛି।
ଦର୍ଶନ କହୁଥିଲି ପହଡ଼ ପଡ଼ି ଯାଉନି, ବସିଥିଲି ମୁଁ ଚେକ୍ କଢ଼େଇ ବସିଛି, ଯା ନୋ ଟେନସନ୍।
ସତ୍ୟାକୁ ଭୋକ ଲାଗିଲାଣି, ଭୋକ ଲାଗିଲାଣି, ସତ୍ୟା କାନ୍ଦିଲାଣି, ଆଉ ଦର୍ଶନ କରିପାରିବିନି। ସେ ଡାକିଲା ସିନୁ, ମତେ ଶୁଭିଲା କିନି। କିନି ଶୁଭିଲା ନା କିନି? କିଏ ଡାକିଲା? ଆମ ଓଡ଼ିଆ ବହୁତ ଆସିଛନ୍ତି, ଓଡ଼ିଆ ବହୁତ ଆସିଛନ୍ତି। ହଉ, ବାବାଙ୍କୁ ଏଇଠି ଦର୍ଶନ କରିଦେଇ ପଳେଇବା। ପୁଲିହରା ବିକ୍ରି, ଦିନ ସାରା ପୁଲିହରା ଖାଇ ଖାଇ ଆଉ ଇଚ୍ଛା ହଉନି।
ରଥ।
ରଥ ଉପରେ ଚଢ଼ୁଛନ୍ତି। ଏଇଟା ବଢ଼ିଆ ହେଇଛି। ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ମାନେ ନାରାୟଣ ମନ୍ଦିର। ଯାଉଛି ଯାଉଛି। ଖୁସି କୁଆଡ଼େ ଗଲୁ? ଗୁଗୁଲୁ ସେଠି ଆ ଗୁଗୁଲୁ।
ସେଠି ପୁରା ଏସି। ଆରେ ଏଠି ଦେଇକି ଯାଇପାରିବ ସେପଟ ସେଠି।
ସୋନୁ, ସୋନୁ ତାର ପୁରା ଏନ୍ଜୟ କରୁଛନ୍ତି। ଏନ୍ଜୟ କ'ଣ, ସିଆଡ଼େ ଥକିଗଲେ ଆମେ ନା, ଯଦି ଡାଇରେକ୍ଟ ଏଠି ପଳେଇ ଆସିଥିଲେ ଭଲ ହେଇଥାନ୍ତା।
ଡାଡି, ଏଠି ଅଛି, ଆମେ ଖୁସି ଆରାମସେ ଭିତରୁ ପଳେଇବ।
ହାଇଦ୍ରାବାଦରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବାର, ଖାଲି ବୁଲିକି ଦେଖିପାରିଲେ। ସମସ୍ତେ ଥକିଗଲେଣି ଆଜି, ନହେଲେ ଆଉ କିଛି ମାନେ ଭିତରକୁ ଯାଇ ଠାକୁର ଟିକେ ଦର୍ଶନ କରିକି ଆସିଥାନ୍ତେ। ବାହାରୁ ଜୁହାର ହେଇ ପଳେଇବା। ସେମାନେ ଥକିଗଲେଣି, କହୁଛନ୍ତି ଆମେ ଆଉ ଚାଲିପାରିବୁନି। ସବୁ ଫଟୋ ଉଠେଇ ଖୁସି ପଶି ହେଉଛି। କଣ ହେଇଛି ଏଗୁରା? ବଢ଼ିଆ ହେଇଛି। ପରିଷ୍କାର ପୁରା, ନିଟ୍ ପୁରା। ବାହାର ଭିଉଟା କେମିତି ଲାଗୁଛି? ସୂର୍ଯ୍ୟ ବାହାରର ଭିଉଟା ବହୁତ ବଢ଼ିଆ ଲାଗୁଛି।
ହେଲା, ତଳ ପଟଟା।
ଝିଅ କୁଆଡ଼େ ହେଲା? ଝିଅ କୁଆଡ଼େ ହେଲା?
ଏଇ ତିରୁପତିରେ ଆମେ ସ୍ୱର୍ଣ୍ଣ ମନ୍ଦିରଟା ଅଛି, ସ୍ୱର୍ଣ୍ଣ ମନ୍ଦିର।
ଦେଖ ଗରୁଡ଼ ଏଇଠି ଦେଖ ଏଇ।
ସେଇ ଜିନିଷଟା ହିଁ ଦେଖାଯାଉଥିଲା ଏନ୍ଏଚ୍ ରୁ।
ଗରୁଡ଼।
ଏଠି ଲକ୍ଷ୍ମୀ ଠାକୁର।
ଏଠି ଲକ୍ଷ୍ମୀଙ୍କ ଠାକୁର। ନା, ଲକ୍ଷ୍ମୀ ନୁହଁ।
ହନୁମାନ ଠାକୁର। ନା, ଏଠି ସାଇଡରେ।
ହଁ, ସାଇଡରେ ହନୁମାନ। ହେଇଛି ମାନେ ମସ୍ତ ହେଇଛି ମନ୍ଦିର। ଏ ଦି ଜଣ ଯାକ ଗଲେ କୁଆଡ଼େ? ଖୁସି, ଅଂଶୁ, ଝିଅକୁ କରକୁ ଛାଡ଼ିବୁନି, ଝିଅ କରକୁ ଯାଆନି। ବହୁତ ବଢ଼ିଆ ହେଇଛି।
ଏଇଟା ଗୋଟେ ପୁରା ରାଜାର ମହଲ।
କରେ ଠିଆ ହୁଅନି, କରେ ଠିଆ ହୁଅନି। ବାହାର ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି।